ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ରବିବାର, ସଣ୍ଡେ। ତ ପୁଅର ତ ସ୍କୁଲ ଛୁଟି ଅଛି। ତ ସେ ଏବେ ଟିକେ ଲେଟ୍ରେ, ଅଳ୍ପ ଲେଟ୍ରେ ଉଠିଛି। ମାନେ ଇଟା ଆସିଲା ଶୁଣିଦେଲା ନନା, ସିଏ କଥାବାର୍ତ୍ତା ହେଲେ ଇଟା ଆସୁଛି ଯିବା ବୋଲି। ସେ ଉଠିକି କହିଲା, ମୁଁ ଯିବି, ଇଟା ଆସୁଛି, ମୁଁ ଯିବି ଦେଖିବି। ତ ସେ ଉଠିକି ଆଗ ଯାଇଥିଲା ହେରି। ତ ଏବେ ଆସିଲାଣି। ଦେଖନ୍ତୁ, ବେଲୁନ ଧରିକି କେମିତି ଫୁଙ୍କୁଛି। ତ ଏପଟେ ମୁଁ କହିଲି, ଆଜି ବ୍ରସ୍ କରିଦେ, ଖାଇଦେବୁ, ଖାଇଦେଇକି ବସିକି ପଢ଼ାପଢ଼ି କରିବୁ କି କାମ ହେବ ଦେଖିବୁ, କ'ଣ କରିବୁ ଆଉ ଦେଖିବା କ'ଣ ହେଉଛି। ତ ଏପଟେ ପୁଅକୁ ମୁଁ ବ୍ରସ୍ କରେଇ ଦେଉଛି। ତ ସିଏ ଆପଣମାନଙ୍କୁ ବେଲୁନ ଦେଖାଇ ଦେଉଛି, ଦେଖନ୍ତୁ। ତ ବୋଉଙ୍କର ସେପଟେ ଫୁଲ ମାଳ ଗୁନ୍ଥା ଚାଲିଛି, ଆଉ ନନାଟା ମନ୍ଦିର ଯାଇଛନ୍ତି ଠାକୁର ପୂଜା କରିବାକୁ। ତ ମୁଁ ଫାଷ୍ଟ ପୁଅକୁ ବ୍ରସ୍ କରିକି ଖୁଆଇଦେବି। ସ୍କୁଲ ଦିନ ଥିଲେ ଏତେବେଳକୁ ତାର ସ୍କୁଲରେ ଟିଫିନ୍ ଖାଇବା ଟାଇମ୍ ହୁଅନ୍ତାଣି, କିନ୍ତୁ ଘରେ ଯେହେତୁ ଛୁଟି ଅଛି, ଘରେ ଅଛି, ତ ଲେଟ୍ ହେଉଛି। ସବୁ ଜିନିଷ ଲେଟ୍, ଗାଧୋଇବା, ଖାଇବା, ଶୋଇବା ସବୁ ଲେଟ୍ ହେବ। ଆଉ ତ ଚାଲନ୍ତୁ, ତାକୁ ବ୍ରସ୍ କରେଇଦେବା। ନିଜେ ଆଜି ପର୍ଯ୍ୟନ୍ତ ବ୍ରସ୍ କରୁନି, ସବୁବେଳେ ମାମା କରିଦେ। ପର୍ଯ୍ୟନ୍ତ ବ୍ରସ୍ କରୁନି, ସବୁବେଳେ ମାମା କରିଦେ। ତ ଏମିତି ତାକୁ ତାର ବ୍ରସ୍ ସରିଲା। ଏବେ ତାକୁ ଟିକେ ଛତୁଆ ଖୁଆଇଦେବା। ତାପରେ ଦେଖିବା କ'ଣ କାମ ହେଉଛି। ମିସ୍ତ୍ରୀ ଆସିବେ ଯଦି ରୋଷେଇ ହେବ, ନହେଲେ ଆମ ପାଇଁ ଯାହା ଯେମିତି ଦେଖିକି କରିବା। ଆଉ ତ ଚାଲନ୍ତୁ ଯିବା। ଦିନର ଭିଡ଼ିଓଟି ଷ୍ଟାର୍ଟ ହେଇସାରିଛି। ତ ଦେଖିବା ଦିନ ସାରା କ'ଣ ହେଉଛି କ'ଣ ନାହିଁ। ତ ଏପଟେ ପୁଅର ମୁଡ଼୍ ଟିକେ ଅଫ୍ ହେଇଗଲା। ମୁଁ ତାକୁ କହିଲି, ମୁଡ଼୍ ଅଫ୍ କରିକି ଖାଦ୍ୟ ଖାଇଲେ କିଛି ବି ଦେହରେ ଲାଗିବନି। ଖାଦ୍ୟ ଖାଇଲା ବେଳେ ସବୁବେଳେ ପଜିଟିଭ୍ ରହିବା ଦରକାର। ତ ତାକୁ ମୁଁ ବୁଝେଇକି ଖୁଆଇ ଦେଉଛି। ସୁନା ପୁଅଟା ମୋର ଖାଇଦେବ ସୁନା ହେଇକି। ତ ଖାଇବାରେ ତାର କ'ଣ କି, ସିଏ କିଛି ମାନେ ସବୁ ଜିନିଷ, ତା ବୟସର ପିଲା ସବୁ ଜିନିଷ ଖାଉଛନ୍ତି, କିନ୍ତୁ ସିଏ ତାର କିଛି ଖାଉନି। ଅଳ୍ପ ଯାହା ଭଲ ଟିକେ ହେବ, ଅଳ୍ପ ଟିକେ ଖାଇଦେଲେ ତାର ସଇଲା। କିନ୍ତୁ ତା ବୟସର ପିଲାମାନେ ଯାହା ସବୁ ଖାଉଛନ୍ତି, ସେ କିଛି ବି ଖାଉନି। ବାହାର ଜିନିଷ କିଛି ବି ନୁହେଁ। ଏ ଚାଉମିନ, ରୋଲ୍, ଚିକେନ୍ ପକୋଡ଼ା ଏସବୁ ତାର ଦ୍ୱାରା ହେବନି। ସେ ଘରେ ଖାଦ୍ୟ ଯାହା ଭାତ, ଡାଲି, ଭାତ ସନ୍ତୁଳା, ଯେଉଁଦିନ ଯାହା ହେଲା ଘରେ ତରକାରୀ ତ ଯାହା ହେଲା, ସେ ସେଇଆ ହିଁ ଖାଉଛି। ଆଉ କିଛି ବାହାର ଜିନିଷ ଖାଉନି, ଚିକେନ୍ ମଟନ୍ କିଛି ନାହିଁ। ତ ଏମିତି ତାର ଖାଦ୍ୟ ତାର, ସେଥିପାଇଁ ତା ଚେହେରା ଦେଖୁଥିବେ କେମିତି। ତା ସାଙ୍ଗ ପିଲାମାନେ ତାଠୁ ସବୁ ବଡ଼ ଦେଖାଯାଉଛନ୍ତି, କିନ୍ତୁ ସେ ସମସ୍ତଙ୍କଠୁ ଛୋଟ ଦେଖାଯାଉଛି। ତ ଚାଲନ୍ତୁ, ସେ ଯାହା ଖାଉଛି ଏବେ ଖାଉ, ବଡ଼ ହେଲା ପରେ ଦେଖିବା। ଆଉ ତ ଏପଟେ ଦେଖନ୍ତୁ, ବାହାର ପଟେ ଛୋଟ ପିଲାଟେ କେମିତି ଆସିଛି। ତ ମୁଁ କହିବିନି ସେ ଯାହା ହେଇଛି। ତ ଦେଖନ୍ତୁ, ବୋଉ ନେଇକି ଦେଇ ଦେଉଛନ୍ତି। ସେଇ ଆମର ଏଇପଟ ଗାଁର ଏ ପାଖାପାଖିର କେଉଁଠୁ ଆଉ ଆମେ ଜାଣିପାରୁନୁ। ଯେଉଁମାନେ ମାନସିକ କରିଥାନ୍ତି ନା ପିଲା ପାଇଁ, ତ ସେମାନେ ଏମିତି ବୁଲନ୍ତି ଗାଁ ଗାଁ। ତ ଚାଲନ୍ତୁ, ଆଜିର ବ୍ରେକଫାଷ୍ଟରେ ହେଇଛି ସୁଜି ସିମେଇ କ୍ଷୀରି, କାହିଁକିନା ଅଳ୍ପ ସୁଜି ଥିଲା, ଆଉ କରିଦେବା ଖାଇଦେବା ବୋଲି ଟିଫିନ୍ ଟିକେ ହେଇଯିବ। ତ ଆଜି ଟିକେ କରିଦେଲି। ତାପରେ ଯିବା ଲଞ୍ଚ ବନେଇବା ପାଇଁ। କ'ଣ ରୋଷେଇ ହେଉଛି ଦିନର ଖାଇବାରେ ଦେଖିବା। ପୁଅ ତ ଘରେ ଅଛି। ତ ଆଜି ପଖାଳ ଖାଇବା ପାଇଁ ମନ ହେଲା। ପଖାଳ ପାଇଁ ଖମ୍ବଆଳୁ ଭଜାକୁ ପାଳୁଅ ଭଜା ହେବ। ତ ପାଳୁଅ ତ କେବେଠୁ ବାରିରୁ ତଡ଼ା ହେଇକି ରଖା ହେଇଥିଲା। ତ ତାକୁ ବୋଉ ନନା କ'ଣ କଲେ, ବାଛିଦେଲେ। କେତେ ଗୁଡ଼ା ନଷ୍ଟ ହେଇଯାଉଛି, କେତେ ଗୁଡ଼ା ଭଲ ହେଇଯାଉଛି, ଭଲ ଅଛି। ତ ସେଥିପାଇଁ ବାଛିକି ନନା ବୋଉ ବାଛିଦେଲେ, ବୋଉ କାଟିଦେଲେ, ଆଉ ମୁଁ ଏପଟେ ଆଣିଲି। ପ୍ରେସରରେ 2ଟା ହୁଇସିଲ୍ ଦେଇଦେଲେ ସିଏ ଟିକେ ସିଝିଯିବ ଭଲରେ। ତାପରେ ତାକୁ ଭାଜିବା। ତ ସେଥିରେ ପ୍ରେସରରେ ମୁଁ ଲୁଣ ହଳଦୀ ପକାଇ ବସେଇଦେଲି। ଏପଟେ ଖମ୍ବଆଳୁ ଭାଜୁଛି। ତ ଏଇଟା ବସିବ। ତାପରେ ଏପଟେ ଭାତଟା ହେଇଯିବଣି, ଭାତଟା କାଢ଼ିବା। ତ ପୁଅକୁ ପୁଅ କାମ କରିବା। ତ ଚାଲନ୍ତୁ, ଏଇଟା ବସେଇ ଦେଇକି ଯିବା। ତ ପଖାଳ ଭାତକୁ ଭଜା ଭଜି। ଏବେ ତ ଖରା ଦିନ ହେଲାଣି ନା, ଏବେଠୁ ଏତେ ଖରା ହେଉଛି, ମାନେ ଅସଂଖ୍ୟ ଖରା। ଆହୁରି ପୁଣି ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ 4 ମାସ ଅଛି, କିନ୍ତୁ ଏବେଠୁ ପୁରା ଖରା ଦିନର ଖରା ଭଳିଆ ଖରା ହେଉଛି। ତ ସେଥିପାଇଁ ପଖାଳ ଖାଇବାକୁ ଆଜି ମନ ହେଇଛି। ପୋଡ଼ାପୋଡ଼ି କରିବା, ପଖାଳ ଖାଇବା, ଆଉ ଗରମ ଖାଇବାକୁ ନନାଙ୍କ ପାଇଁ ଯାହା କରିବା। ଆଉ ତ ଏପଟେ ନନା କହିଲେ ଟିକେ ଚା ପିଇବା। ତ ସେଥିପାଇଁ ମୁଁ ଚା ଭାତଟା ଦେଖିକି କାଢ଼ି ଦେଇକି ଚାଟା ବସେଇଦେବି ସେପଟେ। ତ ଏବେ ସମୟ 11:30 ପାଖାପାଖି ହେଲାଣି, 11:30 ହେଇଗଲାଣି, କିନ୍ତୁ ନନାଙ୍କର ଚା ଦରକାର। ତ ଚାଲନ୍ତୁ, ଆମେ ଚା ବସେଇଦେବା, ତାପରେ ଯିବା ପୁଅ କଥା ବୁଝିବା। ଏପଟେ ପୁଅକୁ ଭଲ ଭାବରେ ଗାଧେଇକି ଆଣିଲି ହେରି। ଏବେ ଯେଉଁ ଗରମ ହେଉଛି, ସେ କହୁଛି, ମାମା, ମୋତେ ସୁଥଲ ଲଗେଇଦେ, ନାଇସିଲ୍ ପାଉଡ଼ର ଲଗେଇଦେ, ମୋତେ ଗରମ ହେଉଛି।
ତ ଏପଟେ ତାକୁ ସବୁ ଲଗେଇକି, ତାକୁ ପରିଷ୍କାର କରିକି ତାକୁ ପିନ୍ଧେଇଦେବା ପ୍ୟାଣ୍ଟ ଗଞ୍ଜି। ଏବେ ତ ଅଳ୍ପ ଦିନ ଆଉ ପିନ୍ଧିବ ଏଇ ଗଞ୍ଜି, ନହେଲେ ଆଉ ତାପରେ ତାର ହାତକଟା ଗଞ୍ଜି ହିଁ ହେବ, କାହିଁକିନା ତାକୁ ବହୁତ ଗରମ, ମାନେ ବୋଉଙ୍କୁ ତାକୁ ପ୍ରବଳ ଗରମ ଆମ ଘରେ। ଆଉ ତ ସେଥିପାଇଁ ତ ଉପର ଛାତ ଘରଟା ଶୀଘ୍ର ଶୀଘ୍ର ହେଇଗଲା, କାହିଁକିନା ଖରାଦିନ ହେବା ପୂର୍ବରୁ କରିଦେଲୁ, ନହେଲେ ତଳ ଘରେ ରହିହେବନି, ଏତେ ତାତିଯାଏ। ତ ସେଥିପାଇଁ ଶୀଘ୍ର ଶୀଘ୍ର ହେଇଗଲା ମାଆଙ୍କ ଦୟାରୁ। ତ ଚାଲନ୍ତୁ, ପୁଣି ସବୁ ପାଉଡ଼ର ଫାଉଡ଼ର ଲଗେଇ ସାରିଲା ପରେ ପୁଣି ଲଗେଇବ ଚନ୍ଦନ, ତିଳକ, ତ ଚନ୍ଦନ ଆଉ ହନୁମାନଙ୍କ ସିନ୍ଦୁର। ତ ନନା ଯେଉଁ ମନ୍ଦିରରେ ଅଛନ୍ତି, ପୂଜା କରୁଛନ୍ତି, ହନୁମାନଙ୍କ ସିନ୍ଦୁର ଗୋଟେ ଡବାରେ ଆଣିକି ରଖିଛନ୍ତି। ପୁଅ ସବୁଦିନ ଗାଧୋଇ ସାରିଲା ପରେ ଆସିକି ଲଗାଉଛି। ତ ତାର ଗୋଟେ ଅଭ୍ୟାସ, ସ୍କୁଲ ଯିବା ପୂର୍ବରୁ ଲଗେଇବ, ତାପରେ ଗାଧେଇକି ଆସିଲା ପରେ ଆଉ ଥରେ ଲଗେଇବ। ମୁଣ୍ଡ କୁଣ୍ଡେଇବ, ଲଗେଇବ, ତାପରେ ସୁନା ପିଲା ହେଇଯିବ। ଚୁଟି ଗୁଡ଼ା ତାର ବହୁତ ବହୁତ ବଡ଼ ହେଇଗଲାଣି, ଏବେ ତାର କାଟିବାକୁ ପଡ଼ିବ। ମାନେ ତାକୁ ଗରମ, ଚୁଟି ପୁରା ଓଦା, ଶୋଇବ ମାନେ ତକିଆ ପୁରା ଓଦା ହେଇଯାଇଥିବ ମୁଣ୍ଡ ଚୁଟିରେ। ତ ତାକୁ ଚୁଟି କାଟିକି ତାକୁ ଛୋଟ ଛୋଟ କରିଦେବାକୁ ପଡ଼ିବ, ନହେଲେ ସେ ସମ୍ଭାଳି ପାରିବନି ଗରମ। ତ ଏପଟେ ଚନ୍ଦନ, ତାପରେ ସିନ୍ଦୁର ଲଗେଇ ଦେଇକି, ତାଙ୍କର ପୂଜାରୀ ଘର ନା ଆମର, ତ ସେଥିପାଇଁ ସବୁବେଳେ ପୂଜାରୀ ବେଶରେ ସେ ଟିପଟପ୍ ରହିବ। ତ ନନା ବି ସବୁବେଳେ ଲଗାନ୍ତି। ମୋର ବି ଅଭ୍ୟାସ ଅଛି, ଠାକୁର ଗାଧୋଇକି ଆସିଲା ପରେ ସିନ୍ଦୁର ଲଗାଇ ସାରିଲା ପରେ ଟିକେ ଚନ୍ଦନ ଲଗାଇବା। ତ ପୁଅ ବି, ତାର ବି ଅଭ୍ୟାସ, ସେ ସବୁବେଳେ, ତା ବାବା ବି ଏବେ ଲଗାଉଛନ୍ତି। ତ ଲଗେଇଲେ କ'ଣ କି ଠାକୁରଙ୍କର ଟିକେ ଭଲ ପଜିଟିଭ୍, ସବୁବେଳେ ମାଇଣ୍ଡଟା ପଜିଟିଭ୍ ରହିବ ଆଉ ଠାକୁରଙ୍କର ଟିକେ ଆଶୀର୍ବାଦ ରହିବ। ତ ଦେଖନ୍ତୁ, ଦୁଇଟା ଡବାରେ ଥୁଆ ହେଇଛି, ଗୋଟେରେ ଚନ୍ଦନ,
ବୋଉଙ୍କର ଏଠି ପଖାଳ ଭାତ, ବାଇଗଣ ଟମାଟୋ ପୋଡ଼ା, ମଟର ତରକାରୀ। ପୁଅର ଏଇଠି ଭାତ, ଡାଲି, ତରକାରୀ, ଦହିଟା ଦେବି ତାକୁ। ବହିଟା ଖୋଲିଦେ। ବହିଟା ଟିକେ କାଟିଦିଅ।
ମୁଁ ଦେଖୁଛି ପରା କୋଉଟା କହୁଛୁ।
ଏପଟେ ପୁଅ ଖାଉଛି ବସିକି, ତାର ମନ ଜମା ଖାଇବାରେ ହିଁ ନାହିଁ, କାହିଁକିନା ତା ବାବା ଯିବେ, ଚିଠି ଅଛି ଗାଁରେ ଯେଉଁମାନଙ୍କର ଅଛି ତାଙ୍କୁ ଦେବେ, ଆଉ କଲେକ୍ସନ୍ ଅଛି କରିବେ। ତ ସେଥିପାଇଁ ସିଏ ଜମା ସ୍ଥିରରେ ଖାଇପାରୁନି। କହୁଛି ମୁଁ ଟିକେ ଯିବି ବାବାଙ୍କ ସାଙ୍ଗରେ ଆସିବି, ଆଉ ଖାଇପାରିବିନି, ମୋ ପେଟ ଫୁଲ। ମୁଁ କହିଲି ନାଇଁ, ତୁ ଜଲ୍ଦି ଜବରଦସ୍ତି କରିକି ଅଳ୍ପ ଯୋଡ଼େ ଖାଇଦେ, କିଛି ନ ଖାଇଲେ କେମିତି ଯିବୁ, ଖରା ଦିନ। ହଁ, ସେ ଜିଦି କରୁଛି ବାବାଙ୍କ ସାଙ୍ଗେ ଯିବି ଆସିବି। ତ ସେଥିପାଇଁ ତାର ମନ ଜମା ଖାଇବାରେ ନାହିଁ। ସେ ଖାଲି କେମିତି ଜଲ୍ଦି ଜଲ୍ଦି କହିକି ପେଟ ଫୁଲ୍ ହେଇଯାଇଛି କହିକି ଯିବ ହରି ବାବାଙ୍କ ସାଙ୍ଗରେ। ତ ସିଏ ତା ବାବାଙ୍କ ସାଙ୍ଗରେ ଯାଇକି ଆସିଲା ଭିତରେ ମୁଁ ଖାଇକି, ବୋଉ ଖାଉଛନ୍ତି ବସିକି, ଆଉ ମୁଁ ପୁଅକୁ ଖୁଆଇଦେବି। ଖୁଆଇ ଦେଇକି ତାକୁ ଛାଡ଼ିଦେଲେ ମୁଁ ଖାଇଦେବି। ଖାଇକି ସଜାଡ଼ି ସଜାଡ଼ି ବାସନ ସବୁ କରି ରଖିଦେବି। ତାପରେ ସେ ଆସିଲେ ତାକୁ ଶୁଆଇବି। ନ ଶୁଆଇଲେ ଏବେ ଖରା ଦିନ ହେଲାଣି ନା, ଦିନ ସାରା ଏମିତି ଡେଉଁଥିବ ଘର ଭିତରେ, ମାନେ ବାରିପଟୁ ଦାଣ୍ଡ ପଟ ଯାଏଁ ଖାଲି ଡିଆଁ ଡିଇଁ, ଆଉ କିଛି କାମ ନାହିଁ। ସ୍ଥିର ଜମା ସିଏ ନୁହଁ। ଆପଣମାନେ ଦେଖୁଥିବେ ଭିଡ଼ିଓରେ, ସେ ଜମାରୁ ବି ସ୍ଥିର ହେଇକି ବସୁନି। ଛୋଟବେଳେ କହନ୍ତି ଅସ୍ଥିର ହେଲେ ବଡ଼ ହେଲେ ଶାନ୍ତଶିଷ୍ଟ ସୁଧାରିଆ ହେବ। ତ ମାଆଙ୍କ ଉପରେ ତ ଆମେ ସବୁ ଛାଡ଼ି ଦେଇଛୁ, ମାଆଙ୍କ ଇଚ୍ଛା ଯାହା। ତ ଦେଖନ୍ତୁ, ସେ ଖାଇକି ପଳେଇଲା, ଏମିତି ପାଟି କଲାରୁ ପୁଣି ଆସିଲା ଖାଇବ ବୋଲି। ତ ଆଉ ଅଳ୍ପ ଖାଇ ଦେଇକି ଯାଉ, ବୁଲିକି ଟିକେ ଆସୁ ଭାରି। କହିଲା ଜମାରୁ ଶୋଇବିନି, ମୁଁ ଶୋଇବିନି, ମୋତେ ନିଦ ନାହିଁ, ନିଦ ନାହିଁ। ମୁଁ ତାକୁ ଜବରଦସ୍ତି କରୁଛି, ନାଇଁ ଟିକେ ଶୋଇପଡ଼, ଅଳ୍ପ ସମୟ ଶୋଇପଡ଼, ଉଠି ପଡ଼ିବୁ ପଛେ, କିନ୍ତୁ ଶୋଇପଡ଼।
ସାଙ୍ଗମାନେ, ମୁଁ ଏବେ ଆସିଥିଲି ଛାତକୁ। ଏଇ ସୁଇଚ୍ ଅନ୍ ଅଫ୍ କରିବାର ଥିଲା, କାରଣ ଅନ୍ ଏପଟଟା ଅନ୍ କଲିକି ଉପରକୁ ପାଣି ପଠା ହେଲା, ଆଉ ତାପରେ ଏଇଟା ଅଫ୍ କରିକି ସେଇଟା ଅନ୍ କରିକି ଟାଙ୍କିରେ ପାଣି ରହିଲା। ତ ଏପଟ କାମ କରିବା ଭିତରେ ମୁଁ କହିଲି ଯାଉଛି, ଗଛ ଗୁଡ଼ାକ ପାଣି ପାଇନାହାନ୍ତି, ତ ଏବେ ଖରା ଯେହେତୁ ହେଉଛି ପୁରା ଶୁଖି ଯାଇଛନ୍ତି, ମୁଁ କହିଲି ଟିକେ ପାଣି ଦେଇଦେବା ଗଛରେ।
କେତେ ଥର ତୋ ଚପଲ ଓଦା ହେଉଛି, ମୁଁ ପୋଛିବି?
ଗୋଟେ ଥର ପୋଛିଦେଲୁ।
ତ ଏପଟେ ଏଇ ଗଛ ଗୁଡ଼ାକ ଭାରି ବଢ଼ିଆ ଫୁଲ ଦେବ, କିନ୍ତୁ ଏବେ ଦେଇନି, ଏବେ ଫୁଲ ଫୁଟିନି, କିନ୍ତୁ ଏଥିରେ ବହୁତ ବଢ଼ିଆ ଫୁଲ ଫୁଟିବ। ଏଠି ସବୁ କ'ଣ? ନାଇଁ ନାଇଁ, ତୁ କ'ଣ ବସିବୁ? ଛୋଟ ପିଲା, ମୁଁ ତୋର ଛୋଟ ନା ତୁ ଛୋଟ? ତୁ ଛୋଟ ପିଲା ପରା, ଛୋଟ ପିଲା, ଡର ଭୟ ନାହିଁ। ତ ଏ ଗଛରେ ସବୁ ମୁଁ ଟିକେ ପାଣି ଦେଇଦେଉଛି। ବୋଉ ନହେଲେ କହିବେ ଯାଇଥିଲୁ ଛାତକୁ, ଗଛରେ ଟିକେ ପାଣି ଦେଲୁନି। ନା, ଦେଇ ଦେଇକି ଯିବା। ଗଛଗୁଡ଼ା ସବୁ ଶୁଖିଲା, ତାଙ୍କର ପାଣି ଆବଶ୍ୟକ।
ମା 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 ଅନ୍ କରିସାରିଲେଣି।
ହୁଁ, ଅନ୍ କରିକି ଅଫ୍ କରିସାରିଲେଣି। ମୁଁ ଗଛରେ ପାଣି ଦେଇ ଦେଇକି ଯିବା ତଳକୁ। ବୋଉ ଗଛରେ ପାଣି ଦେଇ ଦଉଛି। ହୁଁ, ଚା ଚା ଯିବା, ଚା ଆ ତଳକୁ ଯିବା, ଆସେ।
ଚପଲ ପୋଛେ।
ଚପଲ ଟିକିଏ ଓଦା ହେଇଛି, ସେ ଚପଲ ପିନ୍ଧିବନି, ତାକୁ ପୋଛିଲେ ଯାଇକି ପିନ୍ଧିବ। ଆସେ ଆସେ, ପୋଛିଲି ଆ।
ଓଦା ଅଛି।
ମୁଁ ପୋଛିଲି ତ ଓଦା ଆଉ ରହନ୍ତାନି। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଏ ଯେଉଁ ନେଲ୍ ପଲିସ୍ ହେଇଥିଲା, ପୁଅ ଆଣିକି ମାମା ଦେଖା ତୋ ହାତ ଆଙ୍ଗୁଠିରେ ଟିକେ ଲଗେଇଦେବି କହିକି, ଦେଖନ୍ତୁ ମୋ ହାତରେ କେମିତି ନେଲ୍ ପଲିସ୍ ଲଗେଇ ଦେଉଛି। ମୋ ଧନଟା ତା ମାମାକୁ ବହୁତ ଭଲ ପାଉଛି, କିନ୍ତୁ ମୁଁ ଯେତେବେଳେ ଟିକେ ରାଗି ଯାଉଛି କାନ୍ଦି ପକାଉଛି, ମାମା ତୁ ମୋତେ ରାଗୁଛୁ ରାଗୁଛୁ। ଟିକେ ଟିକେ ନ ରାଗିଲେ କ'ଣ ହେବ ନା, ସିଏ ମୋତେ ଜମା ଡରୁନି ନା, ଟିକେ ରାଗିବାକୁ ପଡ଼ୁଛି କଥା ଅମାନିଆ ହେଲେ। ତ ତାକୁ କ'ଣ ମାଆ ମାନେ ସବୁ ଭିତରୁ ରାଗନ୍ତି କି? ତ ମାଆ ମାନେ ତ ଉପରେ ରାଗନ୍ତି, ଟିକେ ରାଗିବା ଦରକାର, ନହେଲେ ଭଲରେ କହିଲେ ସେ ଜମାରୁ ବି ଶୁଣିବନି। ଯଦି ଟିକେ ରାଗିଲି ତାହେଲେ କଥା ମାନିବ। ଆଉ ତ ଟିକେ ଟିକେ ରାଗିବାକୁ ପଡ଼ୁଛି ମଝିରେ ମଝିରେ, କ'ଣ କରିବା, ନ ରାଗିଲେ ହେବନି। ତ ପାଠ ପଢ଼େଇବୁ, ଟ୍ୟୁସନ୍ ତ ଯାଉନି ନା, ମୋରି ପାଖେ ହିଁ ପଢ଼ିବ। ତେଣୁ ମୁଁ ରାଗିଲେ ଟିକେ ପାଠ ପଢ଼ିବ। ହେଲେ ପାଠଟା ଏବେ ସ୍କୁଲରେ ତ ପଢ଼ା ହେଉଛି ଯେହେତୁ କେତେ ପ୍ରକାର ପାଠ, ସବୁ ପାଠ ପଢ଼େଇବାକୁ ପଡ଼ିବ, ଟିକେ ଟିକେ ରାଗିବାକୁ ପଡ଼ିବ, ଗେଲ କରିବାକୁ ପଡ଼ିବ, ସବୁକିଛି କରିବାକୁ ପଡ଼ିବ। ତ ଦେଖନ୍ତୁ ମୋତେ କେତେ ସାଇଜରେ ସୁନ୍ଦରରେ ସେ ମୋତେ ନେଲ୍ ପଲିସ୍ ଲଗେଇ ଦେଉଛି। କେତେ ସୁନ୍ଦର ହେଇଛି। ତ ତା ବୟସ ଅନୁସାରେ ସିଏ ମୋତେ ଲଗେଇ ଦେଇଛି। ଆଉ ମୋ ଧନଟା, ମୋ ସୁନାଟା। ତାପରେ ମୁଁ ଯାଇକି ବୋଉଙ୍କୁ ଦେଖେଇ ଦେଉଛି, ବୋଉ ଦେଖ ପୁଅ ମୋତେ କେମିତି ନେଲ୍ ପଲିସ୍ ଲଗେଇ ଦେଇଛି। ତ ସାଙ୍ଗମାନେ, ସମୟ ଏବେ 6ଟା ବାଜିବ ଦେଖନ୍ତୁ। ତ ନନା ତ ଯାଇସାରିଲେଣି ମନ୍ଦିର ଆଳତି କରିବାକୁ। ଏପଟେ ବୋଉ ବସିକି ଫୁଲମାଳ ଗୁନ୍ଥୁଛନ୍ତି, କାରଣ ଏଇ ଟଗର ଫୁଲ ତ ସକାଳୁ ତୋଳା ହେଉଛି। କୋଉଦିନ ସକାଳୁ ଫୁଟି ଯାଉଛି ଯଦି ନନା ତୋଳି ଦେଉଛନ୍ତି, ନହେଲେ 4ଟା ବେଳକୁ ତୋଳୁଛନ୍ତି। ଆଉ ଏଇ ଫୁଲ କାଲିଠୁ ଆଜି ତୋଳା ହେଇଥିଲା ସକାଳେ। ତ ଏ ରଙ୍ଗଣୀ ଫୁଲ ବୋଉ ତୋଳିକି ରଖିଥିଲେ। ତ ଏଇ ଫୁଲମାଳ ଗୁନ୍ଥିବାକୁ ଟିକେ ସମୟ ଲାଗିବ, ସେଥିପାଇଁ ସକାଳେ ତ ଏତେ ସାରା ଫୁଲ ଗୁନ୍ଥିଲା ବେଳକୁ ବୋଉଙ୍କୁ ଜମା ସମୟ ହେଉନି। ଆଉ ସେଥିପାଇଁ ଏବେ ତ ବସିଛନ୍ତି, ଏବେ ବସି ଗୁନ୍ଥିଦେବେ। ଏଇ ଫୁଲହାର ଯାଇଥିଲା କାକଟପୁର ମାଆଙ୍କ ପାଖକୁ, ଆପଣମାନେ ତ ଦେଖିଥିବେ, ଫଟୋ ବି ଆସିଥିଲା। ଆମ ସ୍ତୁତି ମାଳିକାରେ ବି ସେଇ ଫଟୋ ମାଆଙ୍କର ଅଛି। ତ ଏଇ ଫୁଲମାଳ ବୋଉ ଗୁନ୍ଥି ଦେଉଛନ୍ତି, କାଲି ଦେବେ ଶିବଙ୍କ ପାଖକୁ, ଆମର ଗାଁରେ ଅଛନ୍ତି। ତ ସେ ଶିବ ମନ୍ଦିର ନାଁ ହେଉଛି ବୈଦ୍ୟନାଥ, ବୈଦ୍ୟନାଥ ମନ୍ଦିର। ଆମର କନ୍ତକାଇ, ଦୁଇଟା କନ୍ତକାଇ ନା, ଆମର ଉପର କନ୍ତକାଇ, ଏଇଟା ତଳ କନ୍ତକାଇ। ତ ସେଇ ଗାଁର ଶେଷ ମୁଣ୍ଡରେ ଅଛି ଶିବ ମନ୍ଦିର ଅଛି ଆମର ଆରପଟ ଗାଁରେ, ବାଟରେ ଗଲାବେଳକୁ ଆପଣମାନେ ଦେଖିଥିବେ। ତ ଏଇ ଫୁଲହାରଟା କାଲି ସୋମବାର ଅଛି, ଶିବଙ୍କ ପାଖକୁ ଯିବ। ତ ବୋଉ ଏଠି ବସିକି ଗୁନ୍ଥି ଦେଉଛନ୍ତି, ଆଉ ଏଇଟା ସମୟ ଲାଗିବ, ବୋଉ ସେଥିପାଇଁ ବସିକି ସକାଳେ ତ ସମୟ ହେବନି, ଏବେ ଟିକେ ଗୁନ୍ଥି ଦେଉଛନ୍ତି। ଆଉ
କ'ଣ କରିବା, କାଲି ତ ଯିବ।
ତ ମୁଁ ଯାଉଛି ପୁଅକୁ ଟିକେ ଖୁଆଇଦେବି ବିସ୍କୁଟ। ତାପରେ ପ୍ୟାଣ୍ଟ ସାର୍ଟ ତାର ସବୁ ଥୋଇଛି, ସଫା କରିକି ଶୁଖେଇବି ବୋଲି, ଯାଉ ସଫା କରି ଶୁଖେଇଦେବି, ସକାଳେ ତ ସମୟ ହେଲାନି। ତ ପୁଅକୁ ମୁଁ ଯାଇ ଖୁଆଇଦେବି ବିସ୍କୁଟ। ତ ସାଙ୍ଗମାନେ, ବୋଉଙ୍କର ଏବେ ଫୁଲମାଳ ଗୁନ୍ଥା ସରିଲା। ଏବେ ହେଲା ସମୟ 7:56। ବୋଉ ପ୍ରାୟ 5:30 ପାଖାପାଖିରୁ ବସିଥିଲେ, ଏବେ 7ଟା ବାଜିବ। ତ ଦେଖନ୍ତୁ, ଫୁଲମାଳଟି ଗୁନ୍ଥା ହେଇକି ରଖାହେଲା, କାଲି ଶିବଙ୍କ ପାଖକୁ ଯିବ।
କାଲି ଶିବ ମହାପୁରୁ ଲଗେଇବେ ମା। ଆଉ
ବୋଉଙ୍କର ଆଉ ପେସେନ୍ସ ରହୁନି।
ଆଉ କେତେ ରହିବ?
2 ଘଣ୍ଟା ହେଲା।
ମାଳ ଏଇନୁ ମାଳ।
ସକାଳେ 2 ଘଣ୍ଟା ବସିଛନ୍ତି, ଏଇଲେ ଏଇ ମାଳଟା ବହୁତ ସମୟ ଲାଗିବ, ଛୋଟିଆ ଛୋଟିଆ। ତ ବୋଉ ନେଲେ ରଖିଦେବେ। ଦେଖୁଥିଲୁ।
ଏଇଟା ନୁହଁ, ଦେଖିବାକୁ ଅଧିକ ଭଲ ଲାଗେ।
କ'ଣ ଏଇଟା କି?
ଏଇଟା ମୁଁ ରେକର୍ଡିଂ କରିଛି ଏଇ ଛାତରେ।
ରେକର୍ଡ଼ିଂ କରିଥିଲୁ ନା?
ହଁ।
ଏଇଟା କ'ଣ, କୋଉ ଗୀତ?
କହୁନୁ।
ଛୋଟ ମୋର ଗାଁଟି। ତୋର ଏଇ ଗାଁଟା ଛୋଟିଆ ଗାଁ ନା?
ହଁ।
ତୋର ଏଇଟା ଛୋଟିଆ ଗାଁଟା, ଛୋଟ ଗାଁଟା। ତ ସାଙ୍ଗମାନେ, ରାତିରେ ଆଜି ଭଜା ହେଇଛି ବାଇଗଣ ଭଜା। ତ ବାଇଗଣ ଭଜା ହେଇଛି। ନନା, ବୋଉ, ପୁଅ ଖାଇସାରିଲେଣି। ପୁଅ ଏଠି ଦିନ ବେଳେ ଶୋଉନି ଯେ ଏଠି ଆସିଲାଣି ଶୋଇବା ପାଇଁ। ବହି ଧରା ହେଇଛି, ବହିଟା ଆଣିଦବ, ମୁଁ ଥୋଇଦିଏ।
ନାଇଁ ନାଇଁ, ସେ ପାଠ ପଢୁଛି ସେ ପୁରା ଶୋଇକି ପାଠ ପଢୁଛି।
ବହିଟା ରଖିଦେବା ଦେ। ଧରିକି ଶୋଇପଡ଼ିଲେ ସବୁ ମୁଣ୍ଡ ଭିତରେ ପଶିଯିବ। ଆଉ ତ ପୁଅ ଏଠି ବହି ଧରିକି ଶୋଇବା ଉପରେ, ନିଦ ତାକୁ ଜୋରେ। ଆମେ ଯାଉଛୁ ଖାଇଦେବୁ।
ବାଧ୍ୟରେ ଶୋଉଛୁ।
ବାଧ୍ୟରେ ଶୋଉଛୁ?
ତୁ କହିଲୁ ବୋଲି।
ମୁଁ କହିଲି ବୋଲି ଶୋଇପଡ଼ିବୁ? ଆଉ ଶୋଇପଡ଼, ଦିନ ଯାକ ଶୋଇନୁ ତ ଶୋଇପଡ଼ିବୁ। ଆଉ ପୁଣି ସକାଳୁ ଉଠିଲେ ସ୍କୁଲ, ସାଙ୍ଗେ ସାଙ୍ଗେ ନିଦ ହେଇଯିବ ତୋତେ, ବେଶୀ ସମୟ ଲାଗିବନି, ସାଙ୍ଗରେ ସାଙ୍ଗେ ଏଇଲେ ନିଦ ହେଇଯିବ।
କରୁଛୁ ତୁ?
ହଁ, ଭିଡ଼ିଓ ଏଣ୍ଡ କରୁଛି।
ଏଇଟା ତୁ କରିବୁ କହିବୁ, ମୁଁ ଆଜି ଆଉ କହିବି।
ତୁ ଆଜି ଆଉ କିଛି କହିପାରିବୁନୁ?
ନାଇଁ।
ତ ସାଙ୍ଗମାନେ, ପୁଅ ଏଠି ଛାତରୁ ତଳ ଉପର ହେଇକି ଗୋଡ଼ ପୁରା ବିନ୍ଧୁଛି ତାର ଭାରି ଜୋରେ।
ଛାତ ତଳ ଉପର।
ଛାତକୁ ଯାଉଛି, ଛାତକୁ ଯାଉଛି, ତଳକୁ ଆଉଛି, ପୁଣି ଛାତକୁ ତିନି ଥର ଯାଉଛି ଆଉଛି। ତା ଗୋଡ଼ ବିନ୍ଧୁଛି, ତା ଟିକି ଟିକି ଗୋଡ଼, ଟିକି ଟିକି ପାଦ ବିନ୍ଧୁଛି, ବିନ୍ଧୁଛି। ତାକୁ ଘଷିଦବା, ସେ ଶୋଇପଡ଼ିବ।
ତିନି ଥର ଗଲି, ତିନି ଥର ଆଇଲି।
ତ ପୁଅ ଶୋଇପଡ଼ୁ, ସକାଳୁ ଉଠିଲେ ସ୍କୁଲ, କାଲି ସୋମବାର।
ମୋ ମୋବାଇଲ କାଇଁ?
ତ ସାଙ୍ଗମାନେ, ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଆଉ ତ ଆପଣମାନଙ୍କୁ ଆମ ଭିଡ଼ିଓ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି।
ତୁ କର।
କାଇଁ, ଆଖି ତ ଖୋଲୁନି।
ଗୋଟେ ଆଖି ବନ୍ଦ।
ତ ଆପଣମାନଙ୍କୁ ଆମ ଭିଡ଼ିଓ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆମେ ଏଇଠି ରହୁଛୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ।
ଆହୁରି ବାକି ରହିଗଲା।
ଜୟ ଶିବ ଶଙ୍କର, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ।
ଶ୍ରୀରାମ, ତାପରେ ଗଣେଶ, ତାପରେ
ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶିବ ଶଙ୍କର। ତ ରହିଲୁ, ନମସ୍କାର, tata, bye bye, good night, ନମସ୍କାର। ତ ପୁଅ ଯାହା କହୁଥିଲା ମୁଁ କହିଦେଲି, କହିଦେଲି ଟି ଠିକ୍ ଠିକ୍।
ହଁ।
ଓକେ।